ପାଣିପାଗର ଏକ ବଡ଼ ଅପଡେଟ୍, ମାଡ଼ି ଆସୁଛି ଆଉ ଏକ ବଡ଼ ଝଡ଼। ସାମୁଦ୍ରିକ ଝଡ଼ ଇୟାନ୍ ଫଳରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଏନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆସୁଛି ପୁଣି ଏକ ବଡ଼ ଝଡ଼। ଆମେରିକାର ଫ୍ଲୋରିଡାକୁ ମାଡ଼ି ଆସୁଛି ଇୟାନ୍ ନାମକ ଏକ ସାମୁଦ୍ରିକ ଝଡ଼। ଏନେଇ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ସାମୁଦ୍ରିକ ଝଡ଼ ଇୟାନ୍ ଫଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ଅନେକ କ୍ଷୟକ୍ଷତି ହେବା ନେଇ ଆକଳନ ମଧ୍ୟ କରାଯାଉଛି। ବର୍ତ୍ତମାନ ଏହି ଝଡ଼ କେମାନ ଦ୍ୱୀପପୁଞ୍ଜ ନିକଟରେ ଅତିକ୍ରମ କରି କ୍ୟୁବାଠୁ 130 କିଲୋମିଟର ଦୂରରେ ରହିଛି। ଧୀରେ ଧୀରେ ସମୁଦ୍ର ମଧ୍ୟରେ ଏହା ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହେଉଛି। ଏହାର ପ୍ରଭାବରେ ସୋମବାର ରାତିରୁ କ୍ୟୁବାରେ ଦକ୍ଷିଣ ଉପକୂଳରେ ପବନ ବହିବା ଆରମ୍ଭ ହୋଇଯାଇଛି। ବୁଧବାର ଫ୍ଲୋରିଡାର ପଶ୍ଚିମ ଉପକୂଳରେ ଏହା ସ୍ଥଳଭାଗ ବା ଆଜି ଏହା ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି। ସେପଟେ ସମ୍ଭାବ୍ୟ ଝଡ଼କୁ ଦୃଷ୍ଟିରେ ରଖି ଆଗକୁ ପଦକ୍ଷେପ ନେଇଛି ଫ୍ଲୋରିଡା ପ୍ରଶାସନ। ରାଜ୍ୟରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବଡ଼ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ତେବେ ଏବର୍ଷ ବର୍ଷା, ଝଡ଼, ବନ୍ୟାର କିଛି ପ୍ରକୋପ ଅଧିକା ଦେଖିବାକୁ ମିଳୁଛି। ଆଉ ଜାପାନରୁ ମଧ୍ୟ ଏକ ସାଇକ୍ଲୋନ୍ ଆସିଥିଲା ଏବଂ ପାକିସ୍ତାନରେ ବନ୍ୟାର ସ୍ଥିତି ମଧ୍ୟ ବହୁତ ଭୟଙ୍କର ହୋଇଥିଲା, ଯାହାର ଅସୁବିଧା ଏବେ ବି ସେଠାରେ ଲୋକମାନେ ଥିବା ସମ୍ମୁଖୀନ କରୁଛନ୍ତି। ଏବଂ ଆମେରିକାରେ ଏକ ବଡ଼ ଝଡ଼ର ସମ୍ଭାବନା ରହିଛି, ଏକ ସାମୁଦ୍ରିକ ଝଡ଼ ଇୟାନ୍, ଯାହାଫଳରେ କି ସେଠାରେ ବହୁତ ବଡ଼ ବିପତ୍ତି ଆସିବାର ମଧ୍ୟ ସମ୍ଭାବନା ରହିଛି ଏବଂ ତାକୁ ଆଖି ଆଗରେ ରଖି ସେଠାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଏହି ଝଡ଼ କେମାନ ଦ୍ୱୀପପୁଞ୍ଜ ନିକଟରେ ଅତିକ୍ରମ କରି କ୍ୟୁବାଠୁ 130 କିଲୋମିଟର ଦୂରରେ ରହିଛି, ଯାହାକି ଆଜି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଫ୍ଲୋରିଡାର ପଶ୍ଚିମ ଉପକୂଳରେ ଏହା ସ୍ଥଳଭାଗ ଛୁଇଁବ। ତେବେ ଫ୍ଲୋରିଡା ପ୍ରଶାସନ ଏହାକୁ ଆଖି ଆଗରେ ରଖି ବହୁତ ପଦକ୍ଷେପ ନେଇଛି ଏବଂ ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଏହି ସାମୁଦ୍ରିକ ଝଡ଼କୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍, ନିହାତି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।